ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବସଷ୍ଟାଣ୍ଡରେ ଅଛି। ଆଜି ମୁଁ ଘରକୁ ଫେରୁଛି। ତ ଚିକୁ ମିକୁ ଆଉ ତା ମମି ଘରେ ଗାଁରେ ଅଛନ୍ତି, ସେମାନେ ମାସେ ଖଣ୍ଡେ ରହିବେ। ତ ସେଥିପାଇଁ ମୁଁ ଆଜି ଏକୁଟିଆ ଫେରୁଛି ଘରକୁ। ଏଇଟା ଦେଖୁଥିବେ ଗୋଟେ ତ ଏଇଟା ହେଉଛି କଟକର ନୂଆ ବସ୍ ଟର୍ମିନାଲ। ଆପଣମାନେ ପ୍ରାୟ ଦେଖିନଥିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏ ଏରିଆ ଦେଖନ୍ତୁ, କମ୍ପାଉଣ୍ଡ ଭିତରେ ମୁଁ ଠିଆ ହେଇଛି। ମୁଁ ବି ବର୍ତ୍ତମାନ ଆସିବା ପୂର୍ବରୁ କନଫ୍ୟୁଜ୍ ହେଇଗଲି କେଉଁଟା ସେ ଜାଗା। ଏଇଟା ହେଉଛି ଖାନ ନଗର ଏରିଆରେ ଅଛି। ଏଇଟା ଖାନ ନଗର ଏ ଜାଗା ନା। ତ ଦେଖୁଥିବେ କଟକ ଲେଖା ହେଇଛି ଉପରେ, କଟକ ନେତାଜୀ ବସ୍ ଟର୍ମିନାଲ। ତ ମୁଁ ସେଇ ଜାଗାରେ ଆସିକି ଠିଆ ହେଇଛି। ଆଉ ଟିକେ ମୁଁ ବୁଲିକି ଦେଖେଇବି ଆପଣମାନଙ୍କୁ ବସ୍, ଏଇ ନୂଆ ବସଷ୍ଟାଣ୍ଡ। ମୋର ଉଦ୍ଦେଶ୍ୟ ଯେ ଏଇ ବ୍ଲଗ୍ଟା କରିବାର ଯେ ଏଇ ନୂଆ ବସ୍ ଟର୍ମିନାଲ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି, ତ ଏଇଟା ବୁଲିକି ଟିକେ ଆପଣମାନଙ୍କୁ ଦେଖେଇବି। ତ ସେଇଥିପାଇଁ ଆକ୍ଚୁଆଲି ମୋ ହାତରେ ଗୋଟେ ବଡ଼ ବ୍ୟାଗ୍ ଅଛି, ତ ସେଇଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାରେ। ପୁଣି ମୁଁ ବୁଲିକି ଦେଖେଇବି ଆପଣଙ୍କୁ। ଦେଖୁଥିବେ, ଟିକେ ବ୍ୟାକ୍ କରିକି କ୍ୟାମେରା ଦେଖୁଛି। ଦେଖନ୍ତୁ, ସେ ଆର ପଟେ ଦେଖିବା ଟିକେ। ଏଇଟା ଗୋଟେ ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ଏଇଟା ଗୋଟେ ଏଣ୍ଟ୍ରାନ୍ସ। ମୁଁ ଯେଉଁ ଏଣ୍ଟ୍ରାନ୍ସ ଆସିଲି ସେ ଏଣ୍ଟ୍ରାନ୍ସ, ସେଇଟା ଗୋଟେ ଅଲଗା ଏଣ୍ଟ୍ରାନ୍ସଟା। ଏଇଟା ଦେଖୁଥିବେ ୱେଟିଂ ରୁମ୍। ସେପଟେ ସୁବିଧା ଅଛି, ଦୋକାନର ସୁବିଧା ଅଛି, ଦୋକାନର ସୁବିଧା, ଖାଇବାର ସୁବିଧା। ଏପଟେ ଗୋଟେ 5 ଟଙ୍କାର ବି ମିଲ୍ର ସୁବିଧା କରାହେଇଛି, କିନ୍ତୁ ମୁଁ ଯାଇଥିଲି ସେଇଠି 5 ଟଙ୍କାର ଟିକଟ ସରିଯାଇଥିଲା। ପ୍ରାୟ ସବୁ ଜାଗାରେ ୱେଟିଂ ପାଇଁ ବସିବା ପାଇଁ ସବୁ ଚେୟାର ବ୍ୟବସ୍ଥା କରାହେଇଛି, ପାଣିର ବି ବ୍ୟବସ୍ଥା କରାହେଇଛି। ମୋ ବସ୍ଟା 10ଟାରେ ଅଛି। ଦେଖୁଥିବେ, ବ୍ରସ୍ ସବୁ ଲାଗିଛି, ଦେଖୁଥିବେ ସବୁ ଏରିଆର ବସ୍ ଏଠି ଲାଗୁଛି। ଯିଏ ଯିବା କଥା ଯେଉଁଠି ବି ସବୁ ଅଲଗା ଅଲଗା ଜାଗା ଅଛି। ସମ୍ବଲପୁର ଏରିଆରେ ଗୋଟେ ସାଇଡ଼ରେ ଲାଗିଛି, ବରଗଡ଼ରେ ଅଲଗା ଜାଗା, ଅଲଗା ଜାଗାରେ ବସ୍ ଲାଗିଛି। ତ ଅଲଗା ଅଲଗା ଜାଗାରେ ସବୁ ବସ୍ ଲାଗୁଛି। ଏଇଟା ହେଉଛି ରାତି ସମୟଟା। ଏଇଟା ଆସିକି ହେଲାଣି କେତେ, 8ଟା 8:30 ସମୟ। ଦେଖୁଥିବେ, ଦୋକାନର ସବୁ ସୁବିଧା କରାହେଇଛି, ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କରିଦେଉଛି। ରାତି 10ଟାରେ ବସ୍ ଅଛି, ସେଥିପାଇଁ ପଳେଇ ଆସିଲି।
ଟିକେ ବାହାରକୁ ଯିବାକୁ ପଡ଼ିବ। ଏଇଠି ଖାଇବାର ଟିକେ ମିଲ୍ର ମାନେ ମିଲ୍ ସରି, ଯେଉଁ 5 ଟଙ୍କିଆ ମିଲ୍ ଗୋଟେ ଥିଲା, ସେଇଟା ସରିଗଲାଣି। ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ ଖାଇବା ପାଇଁ। ଦେଖୁଥିବେ, ଏଇ ଯେଉଁ ଟଏଲେଟ୍ର ବି ସୁବିଧା ହେଇଯାଇଛି। ଦିନରେ ହେଇଥିଲେ ମୁଁ ଆପଣମାନଙ୍କୁ ଭଲକି ଦେଖିଥାନ୍ତି, ରାତି ସମୟରେ ଦେଖିବା। ଗୋଟେ ହୋଟେଲରେ ଆସିକି ଅଛି ଖାଇବା ପାଇଁ। ଖାଇବା ରାତି 9ଟା ହେଲାଣି। ଜାଗାଟା ଟିକେ ଭୋକ ହେଲାଣି, ଟିକେ ଖାଇଦେବା। ବର୍ତ୍ତମାନ ମୁଁ ହୋଟେଲରେ ଖାଇକିନା ଟିକେ ବାହାରେ ଠିଆ ହେଇଛି। ଏଇଟା ବସ୍ ଟର୍ମିନାଲ, ଯେଉଁ ନୂଆ ଟର୍ମିନାଲ, ଏଇଟା ବାହାରେ ଠିଆ ହେଇଛି। ଦେଖିଥିବେ, ବସ୍ ସବୁ ଏଣ୍ଟ୍ରି ମାରୁଛି ନୂଆ ନୂଆ ଟର୍ମିନାଲକୁ ସବୁ ଆସୁଛନ୍ତି। ଗୋଟେ ଲେମ୍ବୁ ପାଣି ପିଇଦେବା ପ୍ୟାକ୍ କରିକି। ଆଉ ଟିକେ ପରେ ମୁଁ ଭିତରକୁ ଆପଣଙ୍କୁ ଦେଖେଇବି, ଯେଉଁ ମେନ୍ ଗେଟ୍ଟା ହେଉଛି, ଯେଉଁ ଏଣ୍ଟ୍ରି, ସେ ଗେଟ୍ ବି ଦେଖେଇବି ଆପଣଙ୍କୁ। ଲେମ୍ବୁ ପାଣି ଟିକେ ପିଇଦେବା, ପାଣି ଟିକେ ପିଇଦେବା। ତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ଟା ବସ୍ ଟର୍ମିନାଲର, ଯେଉଁ ନୂଆ କଟକର ବସ୍ ଟର୍ମିନାଲ ହେଇଛି, ତାର ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା। ତ ବସ୍ଟା ଠିଆ ହେଇଛି, ଦେଖିପାରୁଥିବେ, ସେ ଭିତରକୁ ଯାଉଛି। ତ ଟିକେ ୱେଟ୍ କରିବା। ବସ୍ ଏଇଟା ହେଉଛି, ଦେଖନ୍ତୁ ଗେଟ୍ଟା, ଗେଟ୍ର ସମସ୍ତେ। ଏଇଟା ଗୋଟେ ବହୁତ ସୁବିଧା ହେଲା ଏଇଟା ସମସ୍ତଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ। ବହୁତ ଭିଡ଼ ଭାଡ଼ ବି ନାହିଁ, ଖୋଲା ଜାଗାରେ ହେଇଛି। ଗୋଟେ ପରେ ଗୋଟେ ବସ୍ ଭିତରକୁ ଇନ୍ କରୁଛି। ଏ ଲୋକାଲ ବସ୍ ଗୁଡ଼ାକ ଦେଖନ୍ତୁ ଏପଟେ ସବୁ। ମୁଁ ଭିତରକୁ ଯିବି, ଦେଖିବା। ପୂର୍ବରୁ ଆପଣମାନଙ୍କୁ ବୁଲେଇକି ଦେଖେଇଥିଲି, ଏଇଟା ବି ଦେଖେଇବି, ଦେଖନ୍ତୁ। ଗୋଟେ ଟିକେ ଦୂର, ମୋର ଯେଉଁ ବସ୍ ଅଛି ତ ସେଇଟା ଟିକେ ଦୂରରେ ଅଛି।
ବ୍ୟାଗ୍ଟେ ଅଛି। ଆନାଉନ୍ସମେଣ୍ଟର ବି ସୁବିଧା ଅଛି, କେଉଁ ଗାଡ଼ି କେଉଁଠିକି ଯିବ ତାର ବ୍ୟବସ୍ଥା ଆନାଉନ୍ସମେଣ୍ଟ କରାହେଉଛି, ତ ଆପଣଙ୍କୁ କୌଣସି ଅସୁବିଧା ବି ହେବନି। ଖାଇବାର ଟିକେ 5 ଟଙ୍କିଆ, 5 ଟଙ୍କାର ମିଲ୍ ବି ସୁବିଧା ଅଛି। ଯଦି ଆପଣ ଠିକ୍ ଟାଇମ୍ରେ ଆସିପାରିବେ, ତାହେଲେ ମିଲ୍ ବି ପାଇପାରିବେ। ଗୋଟେ ପରେ ଗୋଟେ ବସ୍ ଇନ୍ ହେଉଛି ଆଉ ଆଉଟ୍ ବି ହେଉଛି। ଆଉଟ୍ ଗେଟ୍ ଅଲଗା ଅଛି, ଇନ୍ ଗେଟ୍ ଏଇଟା ହେଉଛି ଇନ୍ ଗେଟ୍ଟା, ତ ଆଉଟ୍ ଗେଟ୍ ସେପଟେ। ଟିକେ ନୂଆ ଆସିଲେ କନଫ୍ୟୁଜ୍ ହେବାକୁ ପଡ଼ିବ। ମୁଁ ବି ଟିକେ ଫାର୍ଷ୍ଟ ଟାଇମ୍ ଇନ୍ ଯେତେବେଳେ କଲି କନଫ୍ୟୁଜ୍ ହେଇଥିଲି। ଆପଣ ଭାବିପାରୁଛନ୍ତି ଏଇଟା କେତେ ବଡ଼ ହେଇଥିବ? ବହୁତ ବଡ଼ ଏରିଆ ଦେଇଯାଇଛି। ତ ବହୁତ ଦିନ ହେଲା କାମ ଚାଲୁଥିଲା, ତ ଫାଇନାଲି ଏଇଟା କାମ ସରିଗଲା ପରେ କିଛି ଦିନ ହେଲା ଏ ଇନାଗୁରେସନ୍ ହେଲା ପରେ ଏଇଟା ବସ୍ ସବୁ ଇନ୍ ହେଇଛି। ଏଟାକୁ ଏପଟେ ବି ଗୋଟେ ଲୋକାଲ୍ ବସ୍ର ଷ୍ଟାଣ୍ଡ। ତ ମୋ ବସ୍ଟା ଅଛି 10ଟା 10ରେ ଅଛି, ତ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ମୁଁ ୱେଟ୍ କରିଛି, ଦେଖିବା କେତେବେଳେ ଆଉଛି। ମୁଁ ଫୋନ୍ ଟିକେ କରିବାକୁ ପଡ଼ିବ। ସେ ଏଣ୍ଡରେ ବସ୍ ଲାଗୁଛି ସେପଟେ। ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆସିଲା ପରେ ଦେଖି ନିଶ୍ଚୟ ମୋତେ କମେଣ୍ଟ କରିବେ। ବହୁତ ହାଲିଆ ବି ଲାଗିଲାଣି ମୋତେ, ଟାୟାର୍ଡ଼ ହେଇଗଲାଣି।
ଫାଇନାଲି ମୁଁ ଆଜିର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବସ୍ ଟର୍ମିନାଲ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣ ତ କେବେ ନା କେବେ ଏଇଠିକୁ ଆସିବେ ବି। ତ ଆଜି ପାଇଁ ମୁଁ ରହୁଛି ସେ ପର୍ଯ୍ୟନ୍ତ, ବାଏ ବାଏ।